ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ତ ଆପଣମାନେ ଦେଖୁଥିବେ ପୂଜା। ତ ଆଜି ହେଲା ଆମର ଓଷା। ମୁଁ ଆପଣମାନଙ୍କୁ କହୁଥିଲି ଓଷା ଅଛି, ବହୁତ କାମ। ତ ମୁଁ ମାନେ ମୁଣ୍ଡ ଆଜି ଶୁଖେଇନି ଫାର୍ଷ୍ଟ ଟାଇମ୍, ମାନେ ଲେଟ୍ ହେଇଗଲା। ଝିଅ ତାପରେ ଝିଅ ଶୋଇଲାନି, 3:30 ବାଜିଲାଣି, ମୁଁ ଗାଧେଇଲି। ତ ପୂଜା ସରିଗଲାଣି। ପୂଜା ଲେଟ୍ ହେଇନି, ମାନେ ମୋ ମୁଣ୍ଡ ଶୁଖାଟା ଲେଟ୍ ହେଇଗଲା। ମୁଁ ଅଲରେଡ଼ି 3ଟା ବେଳେ ଗାଧେଇକି ମୁଣ୍ଡ ଫୁଣ୍ଡ ଶୁଖେଇଦିଏ 4ଟା ବେଳକୁ, 4ଟା ବେଳକୁ ରେଡ଼ି ହେଇଯାଏ। ତ କିନ୍ତୁ ଯେହେତୁ 4ଟା ବାଜିଲାଣି, ତ ମୋତେ ମାନେ ମୁଁ ଆଉ ମୁଣ୍ଡ ଶୁଖେଇ ପାରିଲିନି, ଲେଟ୍ ହେଇଗଲା। ତ ଆମର ପୂଜା ସରିଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୂଜା ସରିଗଲାଣି, ଦେଖେଇଦେବି। ଠାକୁର ପୂଜା ହେଇଛି, ନେଇକି ଯିବା କଥା ନୁହଁ, ମୁଁ ପରେ ଯିବି। କିନ୍ତୁ ମୁଁ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି ଆଜି ଦିନର ବ୍ଲଗ୍ ଟିକେ। ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଢେର ସାରା ଆଶୀର୍ବାଦ କରନ୍ତୁ। ଆଉ ତ ଆଜି ଦିନ ତ ବହୁତ ବିଜି ସେଡ୍ୟୁଲ୍, ଝିଅର କାମ, ସାଢ଼େ ମାନେ ଠାକୁରଙ୍କ ପାଖରେ ଭୋଗ ଲାଗିବ, ତ ବହୁତ ସାରା କାମ। ଆପଣଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ ଦେଉଥିବି, ନିଶ୍ଚିନ୍ତ କିଛି କିଛି କ୍ଲିପ୍ ନେଉଥିବି। ପିଠାପଣା ଭଲ ମନ୍ଦ ହେବ ସବୁ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଦିନର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କଲି। ଝିଅ ଶୋଇଥିଲା ତା ବାପା ପାଖରେ, ମୁଁ 3ଟା ରାତି ତାକୁ ନେଇକି ଶୁଆଇ ଦେଇଥିଲି। ଏବେ ଆସିଲା ମୋ ପାଖକୁ, ତାର ମୋ କୋଳରେ ଝୁଲୁଛି। ଆଉ ତ ପୂଜା ତ ସରିଗଲା, କାମ ସବୁ ସରିଗଲା, ଆଉ ମାନେ ସକାଳ ପୂଜା ସରିଗଲା। ତାପରେ ପୁଣି ଷ୍ଟାର୍ଟ ହେଇଯିବ ଆମର କାମ, ରୋଷେଇବାସ କ'ଣ କେମିତି ହେବ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି ନିଶ୍ଚିନ୍ତ। ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଥିବେ ସବୁବେଳେ ପାଇଁ, ଢେର ସାରା ଭଲ ପାଇ ଦେଉଥିବେ। ଏ ନଡ଼ିଆଟା ବଢ଼ିଆ ନଡ଼ିଆ, ଚୋପା ଅଛି। ଏଇଟା ବଢ଼ିଆ ନଡ଼ିଆ, ବାଡ଼େଇ ଏଥର। ନଡ଼ିଆ କରିବ ଯଦି ଆସ ସମସ୍ତେ। ବାଡ଼େଇନି କବାଟ, କି କବାଟ ବାଡ଼େଇବ?
ଭାଉଜ ଆମର ଏଠି ନଡ଼ିଆ କରୁଛନ୍ତି। ଆଉ ମାଇଁ ତାଙ୍କର ଏଇଠି ମୁଗ ରଗଡ଼ୁଛନ୍ତି ସକାଳୁ ସକାଳୁ ଓଷା ପାଇଁ।
ଆମର ମୁଗ ଭଜା ସରି ଫାଷ୍ଟ ପ୍ରସ୍ତୁତ ହେଉଛି ଫଟାଫଟ। 7:10 ହେଇଛି। ପୁର ନଡ଼ିଆ ଆଉ ଏଇଟା ହେଲା ଗୁଡ଼ ଆଉ ଛେନା ପଡ଼ିବ, ଆଉ ଛେନା ଏଇଠି ଅଛି। ଆଉ
ମୁଗ ରଗଡ଼ା ହେଇକି ଏବେ ପାଛୁରା ପାଛୁରା ହେଉଛି ସେଇଟା। ଆଇ ତାଙ୍କ ଫର୍ମରୁ ଆସିଗଲେଣି ପରିବା କାଟିବା ପାଇଁ। ଫାଷ୍ଟ
ଦେଖ।
ଦହି ଛେନା।
ହଁ, ରଖୁଛି ବା ଗ୍ରାଇଣ୍ଡିଙ୍ଗ କରୁଛୁ।
ମୁଁ ବା କହିଲି ତାଙ୍କୁ ଗ୍ରାଇଣ୍ଡ, ବୋଉ ରଗଡ଼ିକିନା ପାଛୁଡୁଛନ୍ତି।
ନା, କଣ ଦେଖିବି କହିଲୁ?
ଆଉ ଗୁଡ଼ ପକେଇକି ପ୍ରଥମେ ଗୋଳେଇଛି। ଏବେ ଦହି ଯୋଉ କ'ଣ ଏଟା ଛେନାଟା ପକଉଛି।
ଦେଖି।
ପକେଇଛି।
ଆଉ ଗୁଡ଼ ପକେଇଲୁ?
ପକେଇଛି ଅଳ୍ପ ଅଳ୍ପ ପକାଇ, ତାପରେ ପଛରେ ପକେଇ। ଫ୍ରେଶ୍ ଛେନାଟା ନା ଏତେ ଆମ୍ବିଳା ନଥିବ। ତଥାପି ଇଏ ପିଠାରେ ପୁର ଟିକେ ମିଠା ହେଲେ ଭଲ ଲାଗିବ, କିନ୍ତୁ ଅଳ୍ପ ନା। ସେଦିନ ଗୁଡ଼ ବହୁତକୁ କଡ଼ା ଭଜା ହେଲା, ହେଲା ନାଗିଗଲା ଗୁଡ଼ ସେ।
ସେ ଛାଡ଼ି ପଳେଇଥିଲା ବା, ସେଇ ଯୋଉ ଲାଗିଗଲା। ଛାଡ଼ି ପଳେଇ ନଥିଲୁ।
ହଁ, ଯାଇ।
ଏବେ ଆମ ପୁର ପ୍ରସ୍ତୁତ ହେଇଗଲା। ଏପଟେ ହେଉଛି ଆମ ଲଙ୍କା ଭଜା ହେଉଛି।
ଜିରା ଲଙ୍କା।
ଜିରା ଲଙ୍କା। ଆଈ ତାଙ୍କର ପରିବା କାଟିବାରେ ବ୍ୟସ୍ତ। ଚାଲନ୍ତୁ ଦେଖିବା ମାଇଁ କ'ଣ କରୁଛନ୍ତି। ମାଇଁ ତ ନାହାନ୍ତି, ବଟ୍ ମାଇଁ ଏବେ ପ୍ରିପେୟାର କରୁଛନ୍ତି କ୍ଷୀରି ପାଇଁ। ମାଇଁ କୁଆଡ଼େ ଯାଇଛନ୍ତି। ଏଠି କ୍ଷୀରି ବସିଛି, ପାଣି ବସିଛି, ଗରମ ପାଣି କ୍ଷୀରି ପାଇଁ। ଆଉ ଭାଇ ତାଙ୍କର ଝିଅକୁ ଧରିକି ବୁଲୁଛନ୍ତି।
କିଛି ଜୋରସୋରରେ କାମ। ଗୁଡି ଆସି ଏଠି ହେଲ୍ପ କରିଦେଉଛନ୍ତି, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରୁଛନ୍ତି ସେ ତାଙ୍କର। ମୁଁ ଏପଟେ ପୁର ଅଲରେଡ଼ି ସରିଲାଣି, ଏପଟେ ଖେଚୁଡ଼ି ବସେଇଛି, ମା ସେପଟେ ପରିବା କାଟୁଛନ୍ତି, ବୋଉ ଚୁଲିରେ କ୍ଷୀରି ବସେଇଛନ୍ତି। ତ ଆମର ପୁରା ସବୁ କାମ ଚାଲିଛି ଆଉ ତା ବାପା ତା ଝିଅକୁ ଧରିଛନ୍ତି। ତ ଏମିତି ଆମର ସବୁ ଚାଲିଛି। ଆପଣମାନଙ୍କୁ ଆମେ ଅପଡ଼େଟ୍ ଦେଉଛୁ, ଆପଣମାନେ ଦେଖୁଥିବେ।
ଏବେ କ'ଣ ହେଉଛି?
ଏବେ ଏଠି ଡାଲି ହେବ।
ସେପଟ ସାଇଡ଼ରେ ଖେଚୁଡ଼ି ହେଇଗଲା।
ଖେଚୁଡ଼ି ହେଇଗଲା ପାଖାପାଖି ଆଉ ପୁର ରେଡ଼ି ଆଉ ସବୁ ଚାଲିଛି। ଆଉ ସେପଟେ କ୍ଷୀରି ବି, କ୍ଷୀରିଟା ମେନ୍, ବହୁତ ଟାଇମ୍ ଲାଗିବ। ତରକାରୀ ସିଝିଗଲେ ହେଲା। ଭୋକ ହେଲାଣି ମୋ ଝିଅକୁ। ବାୟାଣୀ ଭୋକ କଲାଣି।
କ'ଣ ଖାଉଛୁ?
Front camera.
ଇଏ ପରିବା କଟା ହେଇସାରିଲାଣି, ଏଟା ଧ୍ୱଂସ ମଂସ ହେଇଗଲାଣି।
ଆମ ଭିତରେ ଫଟାଫଟ ଭିଡ଼ିଓ କରିବାକୁ ପଡ଼ୁଛି, ତ ସେଥିପାଇଁ ସଦା ବହୁତ ସାରା କାମ ନା। ତ ଅଲରେଡ଼ି ଆମର ଅଧା ସରିଗଲାଣି, ଖାଲି ପିଠା ଯେଉଁ ଆଇଟମ୍ ଅଛି, ପିଠା ଆଇଟମ୍ ଗୁଡ଼ା ହେବ, ଯେମିତି ଚକୁଳି ହେଲା, ବରା ହେଲା, ସେକା ସେକା ସବୁ ଘିଅରେ ହେବ, ମଣ୍ଡା ପିଠା, କାକରା ପିଠା, ଏଗୁଡ଼ା ସବୁ ହେବ। ତ ଅଲରେଡ଼ି ରୋଷେଇବାସ ଯେମିତି ଭାତ, ଡାଲି, ତ ଦହି ଭାତ, ଶାଗ ଭଜା, ଖେଚୁଡ଼ି, ଡାଲମା ଆଉ ସବୁ ରେଡ଼ି ହେଇଗଲାଣି। କ୍ଷୀରି ବି ହେଇଗଲାଣି। ବାସ୍ ଖାଲି ରହିଲା କ'ଣ, ତରକାରୀ ହେବ ଆଉ ପିଠାପଣା ହେବ। ଆଉ ସେ 10ଟା ବାଜା ବାଜି ପାଖାପାଖି ହେଇଗଲାଣି, ସରିଗଲାଣି ଅଲମୋଷ୍ଟ। ଦେଖିବା କେତେ ବାଟ ଯାଉଛି, କ'ଣ ହେଉଛି। ଚାଲିଛି ଏମିତି କାମ ଆଉ ଆପଣମାନେ ଦେଖୁଥାନ୍ତୁ।
ପିଠା ଜନ୍ତା ହବ, ତା ପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା କେଉଁ ବ୍ୟାଟର?
ଏଇଟା ହେଲା ବରା।
ଏଇଟା?
ଏଇଟା ହେବ ଚକୁଳି। ବରାରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ବରାରେ ଗୁଡ଼ ମିଶୁଛି, ମିଠା ବରା।
ମିଠା ମିଠା ବରା।
ମିଠା ବରା। ଠାକୁର କେତେ ମିଠା ବରା ଖାଇବେ ଆଉ ଯିଏ ଯାହା ବନେଇକି ଖୁଆଇ ପାରିଲା। ଆଉ ଏଇଟା ହେଲା ଆଣ, ଏଥିରେ ହେବ ଚକୁଳି।
ଏଠି ଆମ କ୍ଷୀରି ରେଡ଼ି ହେଇଗଲାଣି ପୁରା। ଚାଲନ୍ତୁ ଯିବା, ଦେଖିବା ମାଇଁ କ'ଣ କରୁଛନ୍ତି। ଏଠି ମାଇଁଙ୍କର ବ୍ୟାଟର ତୟାର ହେଲାଣି ପିଠା ହବ ବୋଲି। ଏ ଚାଉଳ ଗୁଣ୍ଡ ପଡ଼ୁଛି ନା, ଚାଉଳ ଚୁନା।
ତରକାରୀ ଯୋଗାଡ଼ି ସାରିଲେ।
ସମସ୍ତେ ତାଙ୍କ କାମରେ ବିଜି, ମ୍ୟାଡ଼ାମ୍ ଆମର ବୁଲିବାରେ ବିଜି।
ଏପଟେ ଭାଉଜ ଏଠି କାମ ଚାଲିଛି, ସମସ୍ତଙ୍କ କାମ ଚାଲିଛି। ମ୍ୟାଡ଼ାମ୍ ଆମର ବୁଲିବେ। ମ୍ୟାଡ଼ାମ୍ ନହେଲେ କାନ୍ଦୁଛନ୍ତି ପୁରା ବୁଲିବା ପାଇଁ।
ଜୋରସୋରରେ ଚାଲିଛି। ଆପଣମାନେ ଜାଣିଥିବେ ବହୁତ ସାରା କାମ ଗୁରୁବାର ଓଷାରେ। ତ ଏବେ ଆମର ଚାଲିଛି ଚକୁଳି, ମାନେ ଯେଉଁ ବୁଢ଼ା ଚକୁଳି, ତା ସହିତ ହେବ ବରା। ମୁଁ ଆପଣଙ୍କୁ ବ୍ୟାଟର ଦେଖାଉଥିଲି, ଗୁଡ଼ ପଡ଼ି ବରା ଗୋଳା ହେଇଥିଲା। ସେଇ ବ୍ୟାଟରଟାରେ ମୁଁ ଏବେ ବରା କରିବି। ଦେଖନ୍ତୁ, ଏଠି ମୁଁ ପିଠା କରୁଛି। ହେଲା ବରା ଚକୁଳି ଏଠି ଅଲରେଡ଼ି ଦୁଇଟା କରିସାରିଲିଣି। ଭାଙ୍ଗିଗଲା ଆପଣଙ୍କ ଚକରରେ, ଆଡ଼ଜଷ୍ଟ କରିଦେବେ। ଆଉ ସବୁ ଗୁଆ ଘିଅ, ପୁରା ରିଏଲ୍ ପୁରା ହେଉଛି। ଆଉ ଏଠି ଆମ ମା ବସି ପିଠା ସେଟା ଭୋଗ ହେବ। ଭୋଗ ସରିଗଲା। ତ ଏବେ ଭୋଗ ସରିଲା, ପୁରା ଟାୟାର୍ଡ଼। ତ ଏବେ କ'ଣ କରିବି ନା ପିଠା ଛଣା ହେବ। ମା ଗଢ଼ୁଛନ୍ତି, ମୁଁ ଏବେ ଛାଣିବି। ଝିଅ ଶୋଇଛି ସେପଟରେ, ଜେଜେ ଖାଇବାକୁ ବସିଲେଣି। ଆମେ ଖାଲି ଖାଇବୁ ପଛରେ, ଏବେ ଖାଇବୁ ଖାଲି ଭୋଗ ଖାଇକି ପାଣି ଫାଣି ପିଇଦେଲୁ। ଏବେ ପିଠା ଛଣା ହେବ। ଏଇଟା ହେଉଛି ଚାଉଳ ପିଠା, ସୁଜି ପିଠା ହେଇନି, ଏଇଟା ଚାଉଳ ପିଠା। ତେଲ, ଏଇ ତେଲ କି ତେଲ ଆମ ସଫଲା ଗୋଲ୍ଡ, ଇଏ ସୋରିଷ ତେଲ ଭଳିଆ ଦେଖାଯାଉଛି। ତ ଏ ପିଠା ସବୁ ଛାଣି ମା ସେପଟେ ଗଢ଼ୁଛନ୍ତି। ଏଠି ପୁର ସବୁ ମୁଁ ଯାଉଛି ମାଆଙ୍କୁ ଦେଇଦେବି, ମା ସେଟା ଗଢ଼ିବେ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ କାମ ତ ଚାଲିଛି ଚାଲିଛି। ଗୁଡି ନାହାନ୍ତି, କଲେଜ ଯାଇଛନ୍ତି। ଆସିଲେ ଯାଇକି ଝିଅକୁ ଧରିବେ। ଝିଅ ଶୋଇଛି, ଯାହା ରକ୍ଷା। ଆସିକି 4ଟା ବାଜିଲାଣି, ଆମର ସବୁ କାମ ସରିଗଲା, ମାନେ ବଣ୍ଟା ବଣ୍ଟି ଯାହା ସବୁ ଖିଆପିଆ ସରିଗଲା। ଏବେ ଆସିଲୁ ପୁଣି ସୁଜି ଜନ୍ତା ହେଉଛି, ମାନେ ଜନ୍ତା ସରିଲାଣି। ବୋଉ ଜନ୍ତି ଦେଲେ, ମୁଁ ଝିଅକୁ ଖୁଆଉଥିଲି ସେ ସମୟ ବୋଉ ଜନ୍ତି ସାରିଲାଣି। ଏବେ ପିଠା ଗଢ଼ା ହେଉଛି, ଚାଲନ୍ତୁ ଦେଖିବା। ମୁଁ ଏଠି ତେଲ କଢ଼େଇ ବସେଇ ଦେଇଛି ପିଠା ଛାଣିବି ବୋଲି। ତ ତାତିନି ବା ତେଲ ଭଲସେ ତାତୁ, ପୁଣି ଫିଟିଯିବ। ବଢ଼ିଆ କରୁଛି, ଚାଲ ଦେଖିବା। ସବୁ ପିଠା ଛାଣିଲା, ମୁଁ ଥରେ ଛାଣିଦେଲି, ତା ଭିତରେ ଗୋଟେ ସର୍ଟ ଭିଡ଼ିଓ ବି କରିଦେଲି। ଅନେଇ ହେଉନି ପିଠା ଛାଣିବି, ପାଚିଆ ପିଠା ହେଇଗଲା, ସବୁ ଦିଆ ହେଇଗଲା। ଅନେଇ ପାରୁନି, ବିନ୍ଧିଲାଣି ପୁରା ଆଖି ଫାଖି ସବୁ। କାମ ଚାଲିଛି, ସରୁ ଦେଖିବା। ବରା ଛାଣି। ପିଠା ଛାଣୁ ଛାଣୁ ଆସି ସନ୍ଧ୍ୟା ହେଇଗଲାଣି। ବୋଉ ଗଲେ ସନ୍ଧ୍ୟା ଦେବା ପାଇଁ। ମୋର ଆଉ ଛଣା ସରିନି, ଚାଲିଛି। ଚା ସେପଟରେ ବସେଇଲି, ଜେଜେ ଚା ପିଇବେ। ଆହୁରି ବରା ଛାଣିବି। ତ ଏମିତି ସବୁ ଚାଲିଛି, ଆପଣମାନେ ତ ଦେଖୁଥିବେ କେତେ ସାରା କାମ। ପାଚି I ପୁରା ପାଚି I, ଖାଉଥିବା ଖାଉଥିବା ଏମିତି ସବୁ। ଝିଅ ସାଡ଼େ ଶୋଇଛି, ଶୋଇଛି ବୋଲି ଆଜି ରକ୍ଷା, ନହେଲେ ବହୁତ ହଇରାଣ ଆମେ ହେଇଯାଇଥାନ୍ତୁ। ଯାହା ହଉ, ଭଲରେ ଭଲରେ ସବୁ ହେଇଗଲା। ଠାକୁର ବୋଉ ସନ୍ଧ୍ୟା ଦେବେ, ବହି ପଢ଼ିବେ। ଆମର ଏଠି ଅଛି ବହି ରାତିରେ ପଢ଼ନ୍ତି, ମାନେ ଅଧା ପଢ଼ିବେ ଯେତେବେଳେ ଭୋଗ ଲାଗିବ। ମୁଁ ଅଧା ପଢ଼ିଦେଇ ଯାଇଛି, ଆଉ ଅଧା ବୋଉ ତାଙ୍କର ପଢ଼ିବେ। ତ ଏବେ ଆଉ ଯେଉଁ ଏକ୍ସଟ୍ରା ଥିଲା ମୁଁ ତାକୁ ବରା ଛାଣି ଦେଉଛି। ବରା ପୁଣି କାଲିକି ଛଣା ହେବ, ବିରି ମେଞ୍ଚେ ଥୁଆ ହେଇଛି, ଚାଲିଛି। ଆଉ ପାଚିଆରେ ପାଚିଆ ପିଠା ଆମର ହେଇଛି।
ଆଉ ଏ ବରା କଣ୍ଡିସନ୍ ଦେଖ। ଇଏ ଆକ୍ଚୁଆଲି ନାଲି ହେବାର କାରଣ ଗୁଡ଼ ପଡ଼ିଥିଲା ନା ବରାରେ, ସେଥିପାଇଁ। ତ ହେଇଗଲା। ପିଠା ଦେଖ। କେତେ ପିଠା ହେଇଛି ଦେଖନ୍ତୁ। ଏଠି ବରା ଆଉ ସରିଗଲା, ସବୁ ଡନ୍। ଚାଟା ଖାଲି ହେଇଗଲେ ବନ୍ଦ ବାନ୍ଦ କରି ସବୁ ପୋଛା ପୋଛି ନିଟ୍ ଆଣ୍ଡ କ୍ଲିନ୍ କରିବା। ଏଇଥିରେ ସବୁ ଅସନା ହେଇଯାଇଛି ପୁରା ରୋଷେଇ କରି ଦିନମାନ, ତ ସେଥିପାଇଁ